ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର। ମୁଁ ଉପସ୍ଥାପିକା ରାଧାରାଣୀ। ଆଜିର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଏଭଳି ଏକ ସମର୍ଥ ଚିକିତ୍ସକ ଅଛନ୍ତି, ସେଇ ଜନସାଧାରଣଙ୍କର ପ୍ରିୟ ଡାକ୍ତର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ନମସ୍କାର ଡକ୍ଟର ପଣ୍ଡା।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ପଣ୍ଡା, ଆପଣ ତ ଦୀର୍ଘ ବର୍ଷ ଧରି ନିଜକୁ ଚିକିତ୍ସା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତେବେ ଋତୁ ପରିବର୍ତ୍ତନ ସମୟରେ ବିଭିନ୍ନ ପ୍ରକାରର ରୋଗ ଆସିଥାଏ। ତେଣୁ ମୋର ପ୍ରଶ୍ନ ଅଛି, ଏହି ବର୍ଷା ଋତୁରେ କେଉଁ ସବୁ ରୋଗ ଦେଖାଯାଏ?
ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଜଳବାୟୁର ପରିବର୍ତ୍ତନ ଘଟିଥାଏ ଏବଂ ଏହି ଜଳବାୟୁ ପରିବର୍ତ୍ତନ ହେବା ସହ ଆମ ଶରୀରରେ କିଛି ଋତୁକାଳୀନ ରୋଗ ଦେଖାଦିଏ। ଯେମିତିକି ଖରାଦିନ ଚାଲିଥିଲା ଏବଂ ଖରାଦିନ ପରେ ପରେ ଏବେ ବର୍ଷା ଋତୁ ପ୍ରାରମ୍ଭରେ କିଛି ଭୂତାଣୁଜନିତ ରୋଗ ହେଉ କିମ୍ବା ସଂକ୍ରାମକ ରୋଗ ହେଉ, ଏଗୁଡ଼ିକ ଦେଖାଦେଇଥାଏ। ଯେମିତିକି ଥଣ୍ଡା, ଜ୍ୱର, କାଶ, ଫ୍ଲୁ, ଏଥିସହିତ ଜଳ ଦୂଷିତ ହେବା ଯୋଗୁଁ ଟାଇଫଏଡ଼୍ ଏବଂ ଡାଇରିଆ, ହଇଜା ଏଇଭଳି ରୋଗମାନ ଦେଖାଦେଇଥାଏ।
ଆଜ୍ଞା ଡକ୍ଟର ପଣ୍ଡା, ଆପଣ ଯେମିତି କହିଲେ ଏଇ ଋତୁରେ ଥଣ୍ଡା, ଜ୍ୱର, କାଶ ସବୁ ଦେଖାଦେଇଥାଏ। ତେବେ ମୋର ପ୍ରଶ୍ନ ହେଉଛି, ବର୍ଷା ଦିନେ ଏଇ ଯେଉଁ ରୋଗ ସବୁ ଦେଖାଯାଇଥାଏ ତା'ର ଲକ୍ଷଣ ସବୁ କ'ଣ?
ଦେଖନ୍ତୁ, ଥଣ୍ଡା, ଜ୍ୱର, କାଶ ଏହା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା। ଯେମିତିକି ଯେଉଁଟା ଭୂତାଣୁ ଜନିତ ଥଣ୍ଡା ହେଇଥାଏ, ସାଧାରଣତଃ ନାକରୁ ଆଖିରୁ କଞ୍ଚା ପାଣି ବାହାରିବା, କାଶ ହେବା ଏବଂ ହାଲୁକା ଜ୍ୱରରୁ ଅତ୍ୟଧିକ ଜ୍ୱର ହେବା ପର୍ଯ୍ୟନ୍ତ ମଧ୍ୟ ଲକ୍ଷଣ ଦେଖାଦିଏ। ଏଥିସହିତ ମ୍ୟାଲେରିଆ, ଡେଙ୍ଗୁ ଏସବୁ ଜ୍ୱରମାନ ମଧ୍ୟ ଦେଖାଦିଏ। ଯେହେତୁ ବର୍ଷା ଦିନରେ ମଶାମାନେ ସେମାନଙ୍କର ବଂଶ ବୃଦ୍ଧି କରିଥାନ୍ତି ଏବଂ ଡେଙ୍ଗୁ, ମ୍ୟାଲେରିଆ ରୋଗର ମୁଖ୍ୟ କାରଣ ସାଜିଥାନ୍ତି। ଏଥିସହିତ ବର୍ଷାଜନିତ ପାଣି ବା ଯେଉଁ ବନ୍ୟା ଆସେ, ବାୟୁ ଆମର ଜଳ ଗୁଡ଼ିକ ଦୂଷିତ ହେବା ଯୋଗୁଁ କିଛି ଗ୍ରାମାଞ୍ଚଳ ଏପରିକି ସହରର ବସ୍ତି ଅଞ୍ଚଳର ବାସିନ୍ଦାମାନେ ସେଇ ଜଳ ଗୁଡ଼ିକ, ଏଇ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ସେମାନଙ୍କୁ ଟାଇଫଏଡ଼୍ ହେଲା ଭଳି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଏଥିସହିତ ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ହେଲା ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ଏଥିସହିତ ଡାଇରିଆ, ତରଳ ଝାଡ଼ା ଏବଂ ହଇଜା ଭଳି ରୋଗମାନ ମଧ୍ୟ ଦେଖାଦେଇଥାଏ।
ଆଜ୍ଞା, ଆପଣ ଯେମିତି କହିଲେ ଏଇ ମଶା ମାଛି ଯୋଗୁଁ ଏଇସବୁ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ, ତ ଏଇ ରୋଗ ସବୁ ପାଖରୁ ଆମେ କିପରି ଦୂରରେ ରହିପାରିବା, ଆମେ କ'ଣ କରିବା ସଚେତନତା ପାଇଁ?
ଦେଖନ୍ତୁ, ବର୍ଷା ଋତୁ ହେଲା କ୍ଷଣି ସାଧାରଣତଃ ବାଡ଼ି ବା ଆମର ଅଗଣା ଗୁଡ଼ିକରେ ଖାଲ ଖମାରରେ ପାଣି ଜମି ରହେ। ମନେ କରନ୍ତୁ ଏଇ ନଡ଼ିଆ ଚୋପା ହେଉ ବା ଆପଣଙ୍କର ଟାୟାର ହେଉ, ଏଗୁଡ଼ାକ ଯଦି ପଡ଼ିଛି ସେଠି ପାଣି ରହିବ। ସ୍ୱଚ୍ଛ ପାଣିରେ ଡେଙ୍ଗୁ ମଶା ତା'ର ବଂଶ ବିସ୍ତାର କରିଥାଏ। ଠିକ୍ ସେମିତି ଅପରିଷ୍କାର ପାଣିରେ ମ୍ୟାଲେରିଆ ମଶା ତା'ର ବଂଶ ବିସ୍ତାର କରିଥାଏ। ତେବେ ସେଇଗୁଡ଼ିକ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ବର୍ଷା ଋତୁରେ ଯେହେତୁ କ୍ଷେତ ବା ବାଡ଼ି ବଗିଚାରେ ସବୁ ପାଣି ପଶିଯାଏ, ତେଣୁ ସାପ କାମୁଡ଼ା ଭଳି ମଧ୍ୟ ତତ୍କାଳ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ବାଡ଼ି ଘର ଆଖପାଖ ଏଗୁଡ଼ାକ ସବୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଏଥିସହିତ ପାନୀୟ ଜଳ ଉପରେ ଗୁରୁତ୍ୱ ଦେବା। ଯେମିତିକି ଯଦି ସପ୍ଲାଏ ପାଣି ବା ଫିଲ୍ଟର ସମସ୍ତଙ୍କ ଘରେ ନାହିଁ, ତେଣୁ ଆମେ କ'ଣ କରିବା ନା ପାଣିକୁ ଫୁଟାଇ ଦେବା ଏବଂ ଥଣ୍ଡା କରିକି ଛାଣିକି ଆମେ ଯଦି ପିଇବା, ଏହା ମଧ୍ୟ ସୁସ୍ଥ ପାନୀୟ ଭାବରେ ଗ୍ରହଣୀୟ ହୋଇପାରିବ ଏବଂ ଆମେ ସୁସ୍ଥ ରହିବା। ଏଥିସହିତ ବର୍ଷା ଦିନେ ସାଧାରଣତଃ ବାହାରିଆ ଖାଦ୍ୟକୁ ଆମେ ଆଭଏଡ଼ କରିବା ଦରକାର। ଯେମିତିକି ଘରୋଇ ତଟକା ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା, ମୁଖ୍ୟତଃ ଆମେ ସଫାସୁତୁରା ରହିବା, ଆମର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ଏବଂ ତଟକା ଖାଦ୍ୟ ଖାଇବା। ଡକ୍ଟର ପଣ୍ଡା, ଆଉ ଏକ ପ୍ରକାର ସମସ୍ୟା ଦେଖାଯାଏ ବର୍ଷା ଦିନରେ, ଯେମିତିକି ଚର୍ମ ରୋଗ, ଯଥା ପାଣିକନ୍ଦା, କୁଣ୍ଡିଆ ଏସବୁ।
ତ ଏଇସବୁ ରୋଗର ନିରାକରଣ ପାଇଁ ଆମେ କ'ଣ କରିପାରିବା?
ଦେଖନ୍ତୁ, ବର୍ଷା ଋତୁରେ ସାଧାରଣତଃ ଯେଉଁ ବର୍ଷା ଜଳ ସେଗୁଡ଼ିକ ଶରୀର ସଂସ୍ପର୍ଶରେ ଆସିବା କ୍ଷଣି, ଯେହେତୁ ସେଗୁଡ଼ାକ ଇନଫେକ୍ଟିଭ୍ ୱାଟର୍, ଅନେକ ଲୋକଙ୍କର କେବଳ ପାଣି କନ୍ଦା, କାଛୁ କୁଣ୍ଡିଆ ନୁହଁ, ଏହା ସହିତ ମଧ୍ୟ ଡ୍ୟାଣ୍ଡ୍ରଫ୍ ଭଳି ସମସ୍ୟା ବା ଏଇ ଯେଉଁ ମଥା କେଶରେ ଇନଫେକ୍ସନ୍ ହେଲା ଭଳି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ତେଣୁ ଆମେ ଯେତେବେଳେ ବାହିରେ ବର୍ଷାରେ ଭିଜି ଯାଉଛନ୍ତି, ଆମେ ଘରକୁ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଆଉ ଥରେ ଗାଧୋଇବା ବା ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇ ଭଲ ପାଣିରେ ଏବଂ ଶୁଖିଲା କପଡ଼ାରେ ପୋଛି ହୋଇ ଆମେ ପରିଷ୍କାର ପରିଚ୍ଛନ୍ନତାକୁ ମୁଖ୍ୟତଃ ଗୁରୁତ୍ୱ ଦେବା। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ପାଣି କନ୍ଦା ବା ନଖରେ ମଇଳା ଜମି ବା କାଦ ପଶି ଯଦି ଇନଫେକ୍ଟେଡ଼ ହେଉଛି, ସେସବୁକୁ ଆମେ ପରିଷ୍କାର ଭାବରେ ଧୁଆଧୁଇ କରିବା ଏବଂ ଗୋଡ଼କୁ ପୋଛାପୋଛି କରିସାରିବା ପରେ ଘରୋଇ ଚିକିତ୍ସା ଭାବରେ ଆମେ ନଡ଼ିଆ ତେଲ ଇତ୍ୟାଦି ମଧ୍ୟ ବ୍ୟବହାର କରିପାରିବା।
ଆଜ୍ଞା, ଏଇ ବର୍ଷା ଋତୁରେ ବିଶେଷ କରି ବୟସ୍କ ଏବଂ ଶିଶୁମାନଙ୍କର ଆମେ କିପରି ଯତ୍ନ ନେବା ଉଚିତ?
ସାଧାରଣତଃ ବୟସ୍କ ଏବଂ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଯେହେତୁ ଋତୁ ପରିବର୍ତ୍ତନ ହେବା ସହିତ ଜଳବାୟୁ ଏବଂ ପରିବେଶର ପରିବର୍ତ୍ତନ ଆସେ, ତେଣୁ ବର୍ଷା ଋତୁ ପ୍ରାରମ୍ଭରେ ଏବଂ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଋତୁରେ ସାଧାରଣତଃ ବୟସ୍କ ଲୋକ ଏବଂ ଶିଶୁମାନେ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର ଅଧିକ ଥାଏ, ସେମାନେ ଏହି ସର୍ଦ୍ଦି, ଫ୍ଲୁ, ଟାଇଫଏଡ଼୍ ଭଳି ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବେ। ତେଣୁ ବୟସ୍କ ବ୍ୟକ୍ତି ଯେଉଁମାନେ ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ କିମ୍ବା ହୃଦରୋଗ ଏଇସବୁରେ ଆକ୍ରାନ୍ତ ଅଛନ୍ତି, ସେ ଯଥାସମ୍ଭବ ବର୍ଷା ଋତୁରେ ନିଜକୁ ସତର୍କ ରଖିବା ଦରକାର ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଯେମିତିକି ବର୍ଷାରେ ଭିଜିଲେ ସାଙ୍ଗେ ସାଙ୍ଗେ ପରିଷ୍କାର ପରିଚ୍ଛନ୍ନ ହେବା, ଯେମିତି ତାଙ୍କୁ ଅନ୍ୟ ଭୂତାଣୁଜନିତ ରୋଗ ସଂକ୍ରମିତ ହୋଇନପାରେ, ସେଥିପ୍ରତି ଗୁରୁତ୍ୱ ଦେବା। ଶିଶୁମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ବାହାରିଆ ଖାଦ୍ୟକୁ ଏଭଏଡ଼ କରିବା ଦରକାର। ଘରୁଆ ଖାଦ୍ୟ ଉପରେ, ଘରୁଆ ଖାଦ୍ୟ ଏବଂ ତଟକା ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ ଉଭୟ ଶିଶୁ ଏବଂ ବୟସ୍କ ତଥା ସମସ୍ତେ ସୁସ୍ଥ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବେ।
ଇଏ ତ ଥିଲା ବୟସ୍କ ଏବଂ ଶିଶୁମାନଙ୍କର କଥା। ସାଧାରଣ ଲୋକମାନଙ୍କୁ ଆପଣ କ'ଣ କହିବେ, ଏଇ ବର୍ଷା ଋତୁରେ ସେମାନେ କିପରି ନିଜକୁ ବିଭିନ୍ନ ସଂକ୍ରାମକ ରୋଗରୁ ସୁରକ୍ଷିତ ରଖିପାରିବେ?
ବର୍ଷା ଋତୁରେ ପ୍ରଥମ କଥା ହେଲା, ଆମ ଘର ଅଗଣା ଚାରିପଟେ ଆମେ ପରିଷ୍କାର ପରିଚ୍ଛନ୍ନ କରିବା। ଏଥିସହିତ ଯେତେବେଳେ ଯେଉଁଠି ଲାଇନ୍ ବା ଇଲେକ୍ଟ୍ରିକ୍ ସପ୍ଲାଏ ହେଇନାହିଁ, ଯେହେତୁ ବର୍ଷା ଋତୁରେ କ୍ଷେତ ଖମାର ବୁଡ଼ିକି ସାପ ଇତ୍ୟାଦି ଜୀବଜନ୍ତୁମାନେ ବାହାରକୁ ଚାଲି ଆସନ୍ତି, ଘରକୁ ପଶିଯାଇ କାମୁଡ଼ି ଦେବାର ମଧ୍ୟ ଭୟ ଥାଏ। ତେଣୁ ଲାଇଟ୍ ବା ଟର୍ଚ୍ଚ ବ୍ୟବହାର କରିକି ରାତିରେ ଯଦି ଯିବାକୁ ପଡ଼ୁଛି, ସେ ପ୍ରତି ଗୁରୁତ୍ୱ ଦେବା ଦରକାର। ତା ସହିତ ସଦା ସର୍ବଦା ତଟକା ଖାଦ୍ୟ ଉପରେ ଗୁରୁତ୍ୱ ଦେବା ସହ ବାହାରିଆ ଖାଦ୍ୟ ବା ବଜାରରେ ଯେଉଁ ଖୋଲାରେ ବିକ୍ରି ହେଉଥିବା ଖାଦ୍ୟକୁ ଏଭଏଡ଼ କରିବା ଦରକାର। ଏଥିସହିତ ଘର ଆଖପାଖରେ ଛୋଟ ଛୋଟ ବୋଦା ଫୋଦା ଯଦି ଅଛି, ତାକୁ ସଫା କରିଦେବା ଦରକାର। ପାଣି ଯେଉଁଠି ଜମୁଛି, ତାକୁ ଆମେ ସଫା କରିବା ଦରକାର। ଏବଂ ଯଦି କୌଣସି ପରିସ୍ଥିତିରେ ଆପଣ ବର୍ଷାରେ ଭିଜି ଯାଉଛନ୍ତି, ଘରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ଭାବରେ ଭଲ ପାଣିରେ ଧୁଆଧୁଇ ହୋଇ, ଶୁଖିଲା କପଡ଼ାରେ ପୋଛି ହୋଇ ଆପଣ ଏହିସବୁ ପ୍ରତି ଗୁରୁତ୍ୱ ଦେଲେ ଆମେ ସୁରକ୍ଷିତ ରହିପାରିବା।
ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଧନ୍ୟବାଦ।